ମଜା ଲାଗୁନି?
ୟେସ୍।
ଦିନ ସାରା ଚାଲିବାକୁ ଇଚ୍ଛା ହଉଥିବ।
ମଜା ନା, ସେମିତି ନୁହଁ, ଦିନ ସାରା।
ନାଇଁ ଭାଇ, ଆକ୍ଚୁଆଲି ସତତା ଭଲ ଲାଗେ ଏମିତି ପାଗ ବି ଏମିତି କାଉଳିଆ କରିବା ଦରକାର। ଖରା।
ଓହ୍ଲେଇବି? ଜୟ ରାଧେଶ୍ୟାମ।
ସେମିତି ନୁହଁ।
ଆଉ କେମିତି?
ଗୋଡ଼ ବାହାର କର।
ସେପଟେ ଗୋଡ଼ ବାହାର କରେ, ହଁ।
ହଁ, ତାପରେ ଓହ୍ଲେଇବି ତ?
ଆଗ ପଟେ ଶୁଆ, ଗୋଡ଼ ବୁଲାଅ।
ଏଇ ଧର ଆଗେ ସେଟାକୁ।
ଏଇଟାକୁ ଧରିବି?
ଏଇଟାକୁ ଧରିକି।
ଯେମିତି ଚଢିଥିଲ ସେମିତି ଓହ୍ଲେଇବ।
ହଁ, ସେଇଆ ତ ମୁଁ ସେମିତି ଓହ୍ଲଉଥିଲି।
ହାତ କାଇଁ ପଛରେ ରଖିଛ? ଗୋଡ଼ ତାହେଲେ କେମିତି ବୁଲେଇବ? ଗୋଡ଼ ତ ବୁଲେଇଲେ ହାତରେ ବାଜିବ।
ଇଏ ପ୍ରୋ।
ବ୍ରୋ, ଆଉ କଣ ଜାଣିନି ଆଉ।
ହଁ, ନାଇଁ, ଓଲା ଓଲା, ସାବାସ।
ସେଇ ଏଇ।
ଏଇ ହଉଛି ଭୁଲ।
ହଉ ହଉ, ହେଲା ଆଉ କଣ। Thank you, thank you, thank you, thank you. ସେ ମତେ ଏତେ ଟାଇମ୍ ବସିକି ବୁଲେଇଲା, ଆଉ କଣ।
ପଇସା ଉଠିଗଲା।
ପଇସା ଉଠିଗଲା? କୋଉ ପଇସା ଉଠିଗଲା?
ଚାଲିକି ଆସିବା ପଇସା, ଗାଡି ଫାଡି ପଇସା ନାହିଁ।
ତ ଏବେ ବେବିର ପାଳି ସରିଲା, ଏବେ କାହାର ପାଳି? ତମ ପାଳି ନା ରୁଦ୍ର ଭାଇ ପାଳି?
ସେ ଟିକେ ରେଷ୍ଟ ନବ। ରେଷ୍ଟ ନେଲା ପରେ ସାର୍ ଆସିବେ ଯେ।
କିଛି ଖାଇବାକୁ ନେଇକି ଆସିବ ନା ସକାଳେ ଆଉ?
ଖାଇବା ତ ପାଇଁ ନେଇକି ଆସିବା।
ତା ପାଇଁ କଣ, ଆମେ ଯୋଉ ଜଗୁଛୁ।
ତମ ପାଇଁ।
ଆଉ।
Oh my God.
ତମେ
ତମକୁ ବା ଯଦି ଘୋଡ଼ା ଯଦି ଏଇନା ଆଇଁଷ ଖାଇଥାନ୍ତା, ତମକୁ 5 ଦିନ ଖାଇଥିଲେ ବି ତମେ ସରିନଥାନ୍ତା। ଏମିତି କାଇଁ ହଉଛ ଖାଇବା?
ନାଇଁ, ଆଇଁଷ କଥା ନୁହେଁ ଆଜ୍ଞା। ଦେଖ, ସେ କିଛି ପାଉନି, ସେଇ ଘୋଡା ଚଣାରୁ ଚୋରି କରି ଖାଉଛୁ ଆମେ।
ଘୋଡ଼ା।
ନା, କାଲିଠୁ ଏକ୍ସଟ୍ରା ବତରା ହବ ତା ପାଇଁ। ହେଲେ ସିଏ ଚଣା ଖାଇବ, ସିଏ ବସିକି ବୁଲଉଛି। ତମେ ତ ଏଇଠୁ ଠିଆ ହେଇକି କ୍ୟାମେରା ଜୁମ୍ କରୁଛ ଯେ ଅଧ କିଲୋମିଟର ଯାଏ।
ଆଉ ମୁଁ ଚାଲି ଚାଲି ଯାଉଛି।
ତା ଛଡା ଭାଇ ଦି ଜଣ ଖାଉଛନ୍ତି, ଜାଣିଛ ନା ନାଇଁ ତାର?
ଆଉ ସେ ଚୋରି କରି ଖାଇବାକୁ ପଡୁଛି, କିଛି ଖାଇବାକୁ ମିଳୁନି ଏଠି।
କିଛି ଖାଇବାକୁ ମିଳୁନି ଯଦି ମେଞ୍ଚାଏ ଘାସ ଖାଇଯାଅ।
ସେ ଘାସଟା
ପତ୍ର ଖାଇଯାଅ। ନା, ସେ ବସିବେ, ଟିକେ ରେଷ୍ଟ ନେବେ। ହଉ।
ଟିକେ ଇଏ ଅଛି ନା, ହଁ।
ମାନେ ଘୋଡା ଚଳେଇଲେ ଏକାଥର ସ୍ଲିମ୍ ହେଇଯିବ, ଫ୍ୟାଟ କିଛି ରହିବନି।
ଚଲେଇଲେ ସ୍ଲିମ୍।
ହଁ, ଏମିତି ସ୍ଲିମ୍ ହବନି।
ଦୌଡ଼େ, ଦୌଡ଼େଲେ ଦୌଡ଼ି ଏ ଗୋଟେ ରାଉଣ୍ଡ ରନିଂ କରି ଚାଲୁ।
ରନିଂ କଲେ ଦେଖିବା।
ନା, ରନିଂ କଲେ ବି ସମ୍ଭାଳିବା ଭାରି କଷ୍ଟ, ଡର
ସିଏ ତାଙ୍କୁ ଦେଖିବ।
ଦୌଡ଼ିକି ଆସିବ। ଏ ମୁଁ ଏଇଠି ଆଉ ଏତେ ବାଟ ଚାଲି ଯାଇପାରିବି? ଆଉ ମୁଁ ଝଡ଼ିଯିବି ପୁଣି। ହର ସାରେ କହିଲା ଭଳିଆ ମହିଷାସୁର ଭଳିଆ ଦେଖା ହଉଛୁ, ମହିଷାସୁର ଭଳିଆ ଦେଖା ହଉଛୁ।
ତମେ କହିଲନି ମହିଷାସୁର ପାର୍ଟଟା ମୁଁ କରୁଥିଲି।
ହସି ହସି କଥା ହସି କହିଲେ ମହିଷାସୁର ଭଳିଆ ଦେଖା ହଉଛୁ। ତୁ ଗୋଟେ କାମ କର, ବାଳୁ ବାନ୍ଧେ। ମୁଁ ନାଇଁ ସାର୍, ବାଳକୁ କରିଦେବି, ସକାଳୁ ଆସନ୍ତୁ କରିଦେବା।
ଦୌଡ଼ିଲା ଦୌଡ଼ିଲା।
ଏ ଦୌଡ଼େ, ଜୋର ଦୌଡ଼ିବ।
ଏତିକି ଏତିକି ଦୌଡ଼ିଲେ ବି ଆମ ବଡି ଉପରେ ଟିକେ ପଡିବ ମାନେ।
ନା, ଏତିକି ଦୌଡ଼ିଲେ ବି ସମ୍ଭାଳିବାକୁ ଡର ମାଡ଼ିବ।
ନା, ସେ ତ ସମ୍ଭାଳିବାକୁ ଡର ମାଡ଼ିବ ନା, ଟିକେ ହେଇଗଲା ଯୋଉ ମାଛି।
ଦେଖ, ସେ ଘୋଡ଼ା ଦୌଡ଼ିଲା ବେଳକୁ ସେ କେମିତି ଉଠୁଛି ବସୁଛି, ଏଇ ଲେବୁଲଟା ଦରକାର। ମାନେ କଣ କହିଲ, ତାଳଟା।
ଭାଇ, ସେ କେବେଠୁ ଇଏ କରୁଛି।
ଓହୋ, କେବେଠୁ କଥା ନୁହଁ, ମାନେ ଏଇ ହଉଛି ଟେକ୍ନିକଟା ହିଁ ତାର ଦରକାର।
ଆଇଲା ଆଇଲା ଆଇଲା।
ଟେକ୍ନିକଟା ଠିକ ଅଛି, କିନ୍ତୁ ଜାଣିନ ତମେ ବସ ଜାଣିନ।
ହଁ, ମୁଁ ବଇଥିଲି।
ଆଇଲା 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 ଆଇଲା। ଆମେ ବି ଦୌଡ଼ିବା ତା ସହିତ। ମୋ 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 ମୋ।
କଣ ଏଇଠି ଅଟକେଇ ଦେଲୁ? ଆଉ ଟିକେ ଆଗକୁ ଯାଇଥାନ୍ତୁ ବୋଲି ଭାବିଲି।
ଥାଉ, ଯେତିକି ହେଇଛି ସେତିକି ଥାଉ।
ସେ
ତାକୁ ରେଷ୍ଟ ଦିଅ।
ପୁଣି ବସିକି ବୁଲିବା ନା।
ନା, ତାକୁ ରେଷ୍ଟ ଦିଅ। ସିଏ ବି ଗୋଟେ ମଣିଷ, ଯାହା ବି ହେଲେ ଗୋଟେ ଜନ୍ତୁ ସିଏ। ତମେ ଆଇଛ ଆଉ।
ତମେ ଏମିତି କହିପାରୁଛ?
ୟେସ୍।
ନାଇଁ, ମୁଁ କେବେ ଭାବିନଥିଲି ତମେ ଏମିତି କହିବ ବୋଲି।
ଶୁଣ, କାରୁ ବାକି ଖାଲି ଖଣ୍ଡାଟା ଛାଡ଼ି ଦେଇ ଯାଇଛି।
ଏଇ।
ଆଣିବି ପକେଇକି।
ମାନେ ହେ ଭଗବାନ, ମୁଁ ଅଧିରାଜ, ମୁଁ ଚାହିଁଲେ ମୁଁ ଚାହିଁଲେ ମୁଁ କିଛି ବି କରିପାରେ।
କାରୁ ବାକି।
ନାଇଁ, ଏଟା ଅନ୍ୟାୟ। ଦି ଜଣ ପାଖରେ ଖଣ୍ଡା ହବା ଦରକାର ନା ଆଉ। ମାରି ପକେଇବ। ହଁ, ଏଇ।
ଛୋଟିଆ ଖଣ୍ଡା, ଭଲ ଭଲ ହେଇଛି, ଭଲ।
ତୁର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 ୁ ଟିନ୍ ଟା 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 ଟିଚକାଓ ଟିଚକାଓ।
ଆମ ଜୀବନରେ କେବେ ଖଣ୍ଡା ବୁଲେଇଥିଲ ଅଧିରାଜ
ଖଣ୍ଡା ଉଡ଼ିକି ପଳେଇବ।
ହଁ,
କମାର କଣ ଯୁବକ
ମୁଁ ଅଧିରାଜ।
ଯୁବକ ମାନେ ରାଜକୁମାର, ରାଜକୁମାର ଅଧିରାଜ।
ଯୁବରାଜ, ଯୁବରାଜ, ରାଜକୁମାର କହୁଛନ୍ତି। ଯୁବ କଣ କହିଲେ? ଯୁବକ ରାଜ।
ମାନେ ଏ ନାଟକ ସମସ୍ତଙ୍କର ନିଶ୍ୱାସ ଉଡେଇ ଦବ ଡାଇଲଗ ଖାଲି ଶବ୍ଦକୁ ନେଇକି।
ନା, ଆକ୍ଚୁଆଲି ନାଟକଟାକୁ ନେଇକି ଏତିକି ରିସର୍ଚ୍ଚ କରାହେଇଛି, ଜ୍ଞାନୀ ଲୋକ ହିଁ ସେତିକ ମାନେ ଜାଣିପାରିବେ,
ହଁ, ଜାଣିପାରିବେ।
ଆଉ ଆର୍ଟିଷ୍ଟ ମାନଙ୍କର ପୁରା କଣ
ନହେଲେ
ହାଲତ ଖରାପ।
ନାଇଁ, ପୁରା ଯୋଉ କଣ କୁହନ୍ତି ସେଟା, କଥା ପୁରା ଶୁଦ୍ଧ ହେଇଯିବ, ପୁରା କ୍ଲାରିଟି
ଟର୍ଣ୍ଣିଂ ପଏଣ୍ଟ,
କ୍ଲାରିଟି।
ସହିତ ବାହାରିବ।
ସେ କାଲି ସାର୍ କାଲି ରାତିର
ମାନେ ଗୋଟେ ଆକ୍ଟିଂର ଟର୍ଣ୍ଣିଂ ପଏଣ୍ଟ ଗୋଟେ।
ସେ ଯୋଉ କମେଡିଆନ ସେ ଇଂଲିଶ ଆମ ଖାଉ ଖାଉ ସେ ଅଧ କହିଲା
ଚାଁ ଚୁଁ ଚାଁ ଚୁଁ ଚାଁ
ଆବେ ଏଟା ଇଂଲିଶ ନୁହଁ ବେ, ଏଟା ଇଂଲିଶ ନୁହଁ, ଏଟା ଚାଇନିଜ ଭାଷା, ଚାଇନିଜ।
ଚାଇନିଜ, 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 ଚିଙ୍ଗ ଚିଙ୍ଗ ଚାଙ୍ଗ।
ଆରେ ଡାଇଲଗ ତ ମନେ ରଖିଦବ ସେ ଚିଂ ଚାଁ ଚାଁ ହଉ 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 କଣ, ଆରେ ସେଇଗୁଡା କେମିତି ମନେ ରଖିବ, ସେ କଣ କରିବ ମୁଁ
କିଛି ନହେଲେ ତ ନାଇଁ ସେତିକି। ଏଇଟା
ମନ ଇଚ୍ଛା କହିବ ଚିଙ୍ଗ ଚାଙ୍ଗ।
ହଁ, ସେଇ ତ ଚିଙ୍ଗ ଚାଙ୍ଗ ଚୁଁ ଚାଙ୍ଗ ଇଏ।
ଡାଇଲଗ ତ ହେଲେ ମନେ ରଖିଦବ। ହଉ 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 ଟିଂ ଟିଂ ଟିଂ।
ସେ ଯୋଉ ହାତରେ ଏଇ ଚାଇନିଜ ବାଲା ଯୋଉ ହାତରେ ବୁଲ ବିଞ୍ଚଣାଟା, ସେଇଟା ପୁରା ଥ୍ରିଲିଂ ବାଲାଟା ଦରକାର।
ହଁ, ସେ ଏମିତି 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 ବୁଲେ ଏମିତି। ନା, ଥ୍ରିଲିଂ ନୁହଁ,
ନନା ଗୋଟେ କୁଆଡେ ସକାଳୁ ଯାଇଥିଲା।
ନନା ସକାଳୁ ଗୋଡରେ ବସିବ ବୋଲି କାହିଁ।
ଏମିତି ପୁରା ଇଏ
ହଁ, ନନା ଘୋଡାରେ, ନନା ଘୋଡାରେ।
ସାର୍ କାଲି କହୁଥିଲେ, କାଲି ରାତିରେ ସାର୍ କହୁଥିଲେ, ସାର୍ କହିଲେ ଏଇଟାର ଦିଟା ଜିନିଷ ଲକ୍ଷ୍ୟ କରିବ।
ନନା
ଗୋଟେ ହେଲା କଣ, ନା ନା,
ଘୋଡ଼ା
ଆମର ଖାଲି ଘୋଡା ହିଁ ଚାଲିଛି।
ଘୋଡ଼ା ଶାଗୁଣା ଛାଡ଼, ଶାଗୁଣା ଆସୁଛି ବା।
ଶାଗୁଣା, ଶାଗୁଣାଟା କାଇଁ? ଶାଗୁଣା ବସିଛି।
ଶାଗୁଣା ଆସୁଛି ଡେଣା ମଲେଇ, ଡେଣା।
ନାଇଁ ନାଇଁ, ସେଟା କାରୁବାକିର।
ମଲେଇ ମଲେଇ ଆଇସ୍କ୍ରିମ କହିଲା ମଲେଇ।
ଶାଗୁଣା ଆସୁଛି ଡେଣା ମେଲେଇ, ମୁଁ କହିଲି ବସିଛି।
ସେଇଥିପାଇଁ ସବୁ ପାର୍ଟ ଦିଆ ହେଇଛି, 20 ଦିନ ଆଗରୁ ପାର୍ଟ ଘୋଷା ହଉଛି, ଜାଣିପାରୁନ ବୋଧେ। ସବୁ ବହି 8ରୁ 10 ଦିନ 12 ଦିନ ଲାଗୁଥିଲା ବେଳେ ଏଇଟା ଆମର 25 ଦିନ ଲାଗିଲାଣି।
ସାର୍ କହିଲେ ସେଇଟା ତମେ ଆକ୍ସନ ଆଉ ଇମ୍ପ୍ରୋଭାଇଜେସନ କେମିତି କେତେ ଟର୍ନ, କୋଉ ତମର କ୍ୟାରେକ୍ଟର କଣ, କେତେ ଟର୍ନ ନେଇକି ତମେ କଥା ହବ।
ଆଉ
ଏଟା ନୁହେଁ ଯେ ସାମାଜିକ ଏଇ ଛାଡ଼ିବିନି ବେ ମାରିଦେବି ତତେ, ଏଟା ନୁହେଁ। ସେଇଟା ସେଇ ଶବ୍ଦ ଅନୁସାରେ ସେତିକି କହିବ। ଆଉ ହେଲା ଯୋଉ ଡାଇଲଗ ଲେଖା ହେଇଛି ତାକୁ ପୁରା ଗୋଲ କରିକି କହିବ। କାରୁ ବାକି, କାରୁ ବାକି ନୁହଁ, କାରୁ ବାକି, ଅଧିରାଜ, ସୁନୟନା,
ୟେସ୍।
ସୁନୟନା।
ଏଇ ଜିନିଷଟା ଗୋଲ କରି କହିବ। ମୁଁ ତମକୁ ଏଠୁ ନେଇଯିବି, ନେଇଯିବି ନୁହଁ, ନେଇଯିବି।
ଆରେ ଚଣ୍ଡାଶୋକ କୁଆଡେ ଗଲା?
ଚଣ୍ଡାଶୋକ କୁଆଡେ? ସେ 99 ରାଣୀର ରାଜା।
ଅନେଶତ,
ନା ନା, ଅନେଶପତ,
ଆଉ
ଅନେଶପତ
ଅନେଶପତ ହେଲା, ଠିକ ଅଛି। ତାଙ୍କୁ ମୁଁ କହିଲି, ତାଙ୍କୁ ପଚାରିବ ମୁଁ ଅନେଶପତ ରାଣୀର ରଜା କଣ, କୋଉ ରାଣୀର ରଜା? ଅନେଶପତ, ଅନେଶପତ। ସେଠୁ ମୁଁ ଭାବିଲି ମୁଁ ବୋଧେ ଭୁଲ କହୁଛି, ଅନେଶତ, ଅନେଶତ କି ନାହିଁ, ମୁଁ ତାଙ୍କ କଥା ଶୁଣିକି ଭାରି କନଫ୍ୟୁଜ ହେଇଗଲିଣି, ସେଟା ଅନେଶପତ ନା ଅନେଶତ।
99 ରାଣୀର ରାଜା, 99 ରାଣୀର ରାଜା।
ତାଙ୍କ ପାଖକୁ ଟିକେ ନେଲ। ସିଏ ଘୋଡ଼ାରେ ବସି ତାଙ୍କୁ ପଚାରିଲ। ସେ ଟୁଇଁ ମାନେ ଯୋଉ ବସିଛନ୍ତି ଚାରି ଜଣ।
ତ ଘୋଡ଼ାରେ ବସିବୁ ନା କିସ ବେ କ?
ଏ
ଏ ଟିଙ୍ଗୁରୁ, ପଥରଟା ଆଣିଲୁ ବେ, ପଥରଟା ଆଣେ। ହଁ, ଆ ଶୁଣୁ ବେ, ତୁ ଟିଭିର ବାରିବୁ ବେ, ଟିଭିର
ସେ ଦୌଡ଼ିକି ପଳେଇବ।
କହ, ତୁ କିସ କହୁଛୁ କହ। ତୁ ସକାଳୁ ଉଠି ବଇଛୁ, କିସ ଗୁଡା ଦେଖୁଛୁ, ତୁ କିସ କହ। ଟିଙ୍ଗୁରୁ ପଥରଟା ଆଣିଲୁ, ତା ମୁଣ୍ଡ ଫଟେଇଦବା। ଏବେ ପଥରଟା ଦେବେ ଏଠି। ହଁ, ଟେକି ପାରୁନି ଆଉ ପଟେଇବ କିସ? ନାଇଁ ବେ, ମୋର ମୁଣ୍ଡ ଫଟେଇବୁ ନା କିସ? ତୁ ମୋର ମୁଣ୍ଡ ଫଟେଇବୁ ନା କିସ ବେ? ଆଉ ତମ ଗାଁରେ ଘୋଡ଼ା ଅଛି ନୁହଁ? ଦେଖି ଡେଲି ଘୋଡ଼ା ଦେଖୁଛ, ଭଲ ଲାଗୁଛି? ଯାତ୍ରା ଦେଖିବାକୁ ଯାଉଛ? ଆଉ ତାହେଲେ ତୋର ନାଁ କିସ କହ ବେ? ନାଁ କିସ କହ, ନାଜ କରୁଛୁ କିସ ବେ? ବେ ତୋ ନାଁଟା ତୁ ଜାଣିନୁ ନା? ସେଟା କହୁନୁ, ନାଜ କରୁଛି ଝିଅ ପିଲା ଭଳିଆ। ଆ ଆ ଆ ଆ ଲାଡୁ ଆ ଆ
ଅନେଶପତ ରାଣୀର ରାଜା ଆସିବେ ଯେ ସେ ଗୋଟେ
କୋଉଠି ଗଲା ବେ? ଆ ହା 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 ଓ ଓ ଚୁଁ ଚା ଚି ଚୁଁ।
ଚିଂ ଚା ଚୋ ହଉ ହଉ ହଉ
ହଁ,
ଆଉ ସେ ଘାସରେ ଛାଡୁନ
ଘୋଡ଼ା ଘୋଡ଼ା ଘୋଡ଼ା।
ଆ ଏଇଠି ଘାସ ଖାଇବା।
ନହେଲେ ଏଇଠି ଆଣ,
ଇଆଡ଼େ ଆଣ, ଇଆଡ଼େ।
ଇଆଡ଼େ ଘରକୁ ପଳେଇବ।
ହଁ ବା, ଘର ମୁହାଁ ଯିବ ଏଟା। ଆ ଯାହା ହଉ, ମୁଁ ଆଜି ଘୋଡ଼ା ଧରିକି ଚଲେଇ ପାରୁଛି। ବା ଚଢି ଯିବୁ ନା କିସ ବେ? ଏଇଠି ଘାସ ଖା।
ଏଇ ଘାସ, ଏଇଟା କହନ୍ତି ଘାସ। ହଁ, ଘାସ ଖା, ସାବାସ।
ତମକୁ ସେ କୁହେ ତମ କଣ ତାକୁ ଘାସ ଚିହ୍ନୁଛ?
ଘାସ ଖାଇବୁ ବେ, କା ବାଡିର ପଶିବୁନି, ବୁଝିଲୁ? ସେଇଠି ଘାସ ଖା। ହାय ହାୟ ହାୟ ହାୟ। କୁଆଡ଼େ ଚାଲିଲ?
କଣ କରିବା, ଛୁଟି ଦିନ ଟିକେ ମଟନ କି ଚିକେନ ଟିକେ ଆଣିବା ଯାଇକି।
କଣ ଆଣିବ? ଆଜି ରବିବାର, କଣ ହବ? ମଟନ?
ମଟନ ପାଇଁ ଯାଉଛି।
କୋଉଠିକି?
ଏଇଠି ବଙ୍ଗଳା ଆମର ଜଣେ ମିଳୁଛି।
ମିଳୁଛି ଏଇଠି ମଟନ? ଛେଳି ନା ମେଣ୍ଢା?
ଖାସି, ଛେଳି।
ଖାସି ମିଳୁଛି ନୁହଁ? ହଉ ଚାଲ, ତମେ ଆଜି ମଟନ ଫିଷ୍ଟ କର।
ତାହେଲେ ଆଜି ନିଶ୍ଚିନ୍ତ ଆସିବ।
ହଁ।
ସେମିତି ଆଉ କିଛି ନାହିଁ, ସିଏ ଅଲଗା ବ୍ରିଡର ଗୁଡା ରହୁଛନ୍ତି। ଆମ ଘରର ଆମ ଭାଉଜ ରହୁଛନ୍ତି, ବୋଉ ରହୁଛନ୍ତି, ସବୁ ରହୁଛନ୍ତି। ସେମାନେ ତ ପୁଣି ସେଇପଟେ।
କିଛି ଅସୁବିଧା ନାହିଁ, ବସିଲେ ବି କିଛି ଅସୁବିଧା ନାହିଁ। ହେଇ।
ଚୁଁ ଚାଁ ଚେଁ ଚଁ।
ମାଲୋ।
ବାଜିଗଲେ ଫାଟିଯିବ।
ଫାଟିଯିବ ମୋ ମୁହଁ, ତମ ଚିଙ୍ଚାଙ୍ଗ ଛାଡିଯିବ ପୁରା।
ଏ ଟିଙ୍ଗୁରୁ, ପଥରଟା ଆଣ ଭାଇ। କହିଲା ପୃଥିବୀ ଘୁରିନେ କିସ ହବ ବେ? କିସ ହବ? ତାର ମନ ତାର ପୃଥିବୀ ଘୁରିଲା। ଆଚ୍ଛା, ତୁ କହିଲୁ ସାର୍, ଏବେ ମୁଁ ଗୋଟେ ପ୍ରଶ୍ନ ପଚାରିଛି, ତୁ ତା ଉତ୍ତର ଦେ।
ଚଣ୍ଡାଶୋକ ଦୌଡୁଛନ୍ତି।
ଗୋଟେ ଲୋକ 7ଟା ବେଳେ ଉଠିଲା, ଉଠିକି ଛକକୁ ଗଲା, ଉତ୍ତରକୁ ଗଲା 3 କିଲୋମିଟର, ଫେର ଫେରି ଆସିଲା। ଦକ୍ଷିଣକୁ ଗଲା 3 କିଲୋମିଟର, ଫେର ଫେରି ଆସିଲା। ପଶ୍ଚିମକୁ ଗଲା 3 କିଲୋମିଟର, ଫେର ଫେରି ଆସିଲା। ପୂର୍ବକୁ 1 କିଲୋମିଟର ଯାଇ କାହିଁ ଫେରି ଆସିଲା କହ?
ଆଉ ରାସ୍ତା ନାହିଁ, ସେଥିପାଇଁ ପଳେଇ ଆସିଲା।
ହଁ, ତାର ଇଚ୍ଛା ହେଲାନି, ସେ ଗଲାନି।
ଟିଙ୍ଗୁରୁ, ପଥରଟା ଆଣେ। କାହିଁକି ଗଲାନି କହ?
ତାର ଇଚ୍ଛା ହେଲାନି, ସେ ଗଲାନି।
ହଁ।
ଆରେ ତାର ରାସ୍ତା ନାହିଁ ଆଉ ଇଚ୍ଛା ହେଲାନି।
ଏ, ତାର ଇଚ୍ଛା ହେଲାନି, ସେ ଗଲାନି।
କହିଲା ରାସ୍ତା ନଥିଲା। ବେ, ତାର ମନ, ତାର ଇଚ୍ଛା ହେଲାନି, ସେ ଯିବନି। ତୁ କଣ ତା ଉପରେ ପରବୁ?
ମୁଁ ପର୍ବୁ,
ପରବୁ।
ମୁଁ ପର୍ବୁ ଆଉ ସମସ୍ତଙ୍କୁ ମାରବୁ।
କହିଲା ପୃଥିବୀ ଘୁରିନେ କିସ ହବ? ତ ଉତ୍ତର ଦେ। ମାଷ୍ଟର ମାଷ୍ଟର କହିଲୁ, ଉତ୍ତର ଦଉନୁ। ଆମର ଚଣ୍ଡାଶୋକ ଯାଇଥିଲେ 99 ରାଣୀର ରାଜା ଗାଁ ବୁଲି ରାଣୀ ଦେଖିବାକୁ। ରାତି ବେଳକୁ 99 ରାଣୀର ରଜା ଗାଁ ବୁଲିବାକୁ ଯାଇଥିଲେ।
କେତେଟା ରାଣୀର ରଜା ପଚାରିବା? ଅନେଶପଥ।
ସକାଳେ ଯିବେ, ରାଣୀ ଦେଖିବେ, ରାତିରେ ହଡପ କରାଯିବ। ତାଙ୍କ ପାଇଁ ହଡପ କରିବ କିଏ? ଅଧିରାଜ। କାରୁ ବାକି ଖଣ୍ଡା ବୁଲଉଛି, ଖାଲି ହାଣି ପକେଇବ।
ଅଧିରାଜ ଆଗେ ସିଓର ହୁଅନ୍ତୁ ଯେ ସେ ମହିଷାସୁର ନା ଯୁବରାଜ। ସେ ମହିଷାସୁର କି ଯୁବରାଜ ଆଗେ ସିଓର ହୁଅନ୍ତୁ।
ଯୁବରାଜ, ଯୁବରାଜ, ଅଧିରାଜ।
ମାନେ ବାପଟା ହେଲା ପଜିଟିଭ କ୍ୟାରେକ୍ଟର, ପୁଅକୁ ଦେଇଛନ୍ତି ନେଗେଟିଭ। ସିଏ ତା ପ୍ରେମରେ ପଡିଛି ଯେ ଶଳା ସିଏ ତାର ଦେଖିଲା ବେଳକୁ ବନବାସ ହେଇଗଲାଣି। ଇଏ ହଁ, ସନ୍ନ୍ୟାସୀ ହେଇଯାଇଛି।
ବନବାସ ନାହିଁ, ସନ୍ନ୍ୟାସିନୀ।
ଦେଖିଲା ବେଳକୁ ଇଏ କହୁଛି ହଁ, ସେଇଆ କହୁନି କି ଯେ କି ତମେ ଏଠି ରୁହନି ମାନେ ମାଳିନୀ, ତମକୁ ମୁଁ ଏମିତି କଷ୍ଟ ଅବସ୍ଥାରେ ଦେଖିପାରିବିନି ମାଳିନୀ।
ଓ, ସେ ତମ ପ୍ରେମିକା କି? ଏଇ ଚଣ୍ଡାଶୋକ
ହଁ, ଏପଟେ ଗୁଡା ଏଠି ବନ୍ଧା ହେଇଛି, ସିଆଡେ କାଡେ ଯାଉଛୁ, ବୁଝିପାରୁନି ଏଡିଟିଂରେ।
ଏ ଆଗ ପଛ ଦେଖ, ମାରିଦବ ମଣିଷକୁ।
କାହିଁକି ଆଗ ପଛ ଦେଖିବି?
ହଁ, ମାରି
ମୁଁ ଖଣ୍ଡା ବୁଲଉଛି, ମତେ ସମସ୍ତେ ଦେଖିବେ, ମୁଁ କାହିଁକି ଆଗ ପଛ ଦେଖିବି?
ଆମର ଚଣ୍ଡାଶୋକ ଯାଇଥିଲେ। ଆଚ୍ଛା ଭାଇ, ଚଣ୍ଡାଶୋକ ନାଇଁ ଯଦି ରୁଦ୍ର ଭାଇ, ତମେ କେତେ ରାଣୀର ରଜା?
କେତେ ରାଣୀର ରଜା କଣ? 99 ନୁହଁ, ଓଡିଆରେ କୁହ।
କାରୁ ବାକି କହିଲେ ପ୍ରଶ୍ନଟା ପଚାରିବା ପାଇଁ।
କେତେ ରାଣୀର ରଜା? ଭଲରେ ଭଲରେ କୁହ, ନହେଲେ ହାଣିବି। କେତେ ରାଣୀର ରଜା? କେତେ ରାଣୀର ରଜା ଟିକେ କହିଦିଅ, ଆମେ ଅପେକ୍ଷା।
ଘଣ୍ଟେ ହେଲା ଅପେକ୍ଷା କର, ଚମକେଇ ଦଉଛୁ ବେ।
କହିଦିଅ, କହିଦେଇକି ଯାଅ।
99।
ନା ନା, ଓଡିଆରେ କୁହ।
ମୁଁ କାଲି ସେମିତି ଗୋଟେ ଲାଷ୍ଟକୁ ମୁଁ ଯାଉଛି, ଯିବି ତୋଷାଳିରେ ଖବର ଦେବି କହିକି ୟେସ୍ ଯିବି, ୟେସ୍ କହନା ବେ।
କୁହ। ଇଏ ବା କହିଲେ।
ମଗଧ ନରେଶ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ,
ସୁନ୍ଦରୀ ରୂପସୀ ସବୁ ଡାକିଲୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ, ଆରେ ମ୍ୟାଡାମ।
ଐତିହାସିକ ନାଟକର ଇଂରେଜୀ ପୁରେଇ ଦଉଛୁ। ଆଚ୍ଛା, ଇଂରେଜୀ ଯଦି ପଶିଲାନି, ସେ ଚାଇନିଜ ଟା କେମିତି ପଶିଲା? ଚୁଁ ଚାଁ ଚେଁ ଚୁଁ।
ତୁ ଗୋଟେ ବି ଧରିଛୁ,
ସେ ତ ସେ ଚାଇନିଜ କହୁଛି, ସେ ଇଂଲିଶ କହୁନି।
ତୁ ଗୋଟେ ଧରିଛୁ ଏଇଟା।
ହୁଁ, ଯାଅ ଚଣ୍ଡାଶୋକ।
ବୁମ ଧରିଲା ଡ୍ରମ ସବୁ ସାରେ।
ବୁମ୍ ନାହିଁ, ଏଇଟା ଖାଲି ଭିଡିଓ ହବ, ତାର ପଡିବ।
ନା ନା, ତମେ ଯାଅ, ଯାଅ, ଟାଇମ ନାହିଁ। ହଁ।
ଖରା ହଉଛି ନା, ଥକି ଯିବ ଆଉ ବୁଝିପାରୁନୁ।
ତୋର ମୋବାଇଲଟା ଖୋଲୁନୁ ବେ। ତୋର ମୋବାଇଲ କାଇଁ ବେ?
ମୋବାଇଲ।
ଆରେ, ମୋବାଇଲ କାଇଁ ତୋର?
ଲଡୁ ଭାଇ ପକେଟରେ।
ବୋଧେ ପାଗଳା ହେଇଗଲା ରେ। ଟେନସନ, ଟେନସନ।
ନା, ମୁଁ ଟେନସନ।
କି ଟେନସନ?
ଫୋନ ଏଇଠି ହିଁ ଥିବ, ଆଉ କୁଆଡେ ଯିବ ବା?
ସେ ଫୋନ ତ ନେଲେ କେହି ଚଲେଇ ପାରିବେନି। ଯିଏ ବି ଚୋରି କଲା
ସଇଲା।
ଆଉ ସେ ଫୋନ ସେ ତା ପକେଟରେ ଅଛି। ମୁଁ
7ଟା ମୁଁ ଯାଉଛି, ମୋର ଗାଧେଇ ପାଧେଇ ମୁଁ ପୁଣି ଆସିବି ନା ଯିବା ପାଇଁ।
ବହୁତ ତଳକୁ ହେଇଗଲା, ଗୋଡ ପାଇବନି ହେଲା।
ଏଇପଟଟା ଡାଉନ, ଏପଟଟା ଟିକେ ଉପରକୁ ଅଛି ବା।
ତ ଆଜି ମଜା ମସ୍ତି, ମଜା ମସ୍ତିର ଭିଡ଼ିଓ ଏଇଠି ସାରିବା।
କର ହେଲା। ହଁ।
ଆଜି ମଜା ମସ୍ତିର ଭିଡ଼ିଓ ଏଇଠି ସାରିବା। ଆଉ ମଜାମସ୍ତି କାଲି ସକାଳେ ପୁଣି ମଜାମସ୍ତି ହବ। ତ ଏବେ ଯିବା ସିରିୟସ୍ ଭିଡ଼ିଓ ସବୁ କରିବା ପାଇଁ।
ୟେସ୍।
ୟେସ୍, ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ମାନେ ଭଏସ ମୁଁ ଦେବି, ସିଏ ଦେଖ ଆକ୍ସନ କରିବ।